କାଲି ଦିନ 11ଟା ଫୋନରେ ରିଙ୍ଗ ହେଲା। ଉଠେଇଲା ବେଳେ ସିଏ କହିଲେ, ମୁଁ ଦିଲ୍ଲୀରୁ କହୁଛି, ଆପଣ ବିନୋଦ ମହାରଣା ତ? ମୁଁ କହିଲି, ଆଜ୍ଞା, ମୁଁ ବିନୋଦ ମହାରଣା, କ'ଣ କୁହନ୍ତୁ? ନା, ଆପଣ ଏ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ମାନେ ଏସବୁ ଶୁଣିଲା ପରେ ଏତେ ଆନନ୍ଦରେ ମୁଁ ଆଉ କଥା କହିପାରିଲିନି। କିଛି ସମୟ ପରେ ପଚାରିଲି, ଆଜ୍ଞା, କେବେ ପୁରସ୍କାର ମିଳିବ କ'ଣ? ନା, ଆପଣ ଆଉ କିଛି କୁହନ୍ତୁନି, ଆମେ ଯଥା ସମୟରେ ଆପଣଙ୍କୁ ଜଣେଇବୁ, ଆଉ ଏତିକି ଜାଣନ୍ତୁ ଆପଣ ପାଇବେ ଆଉ କ'ଣ। ଗଲା। ତାପରେ ତ ପିଲାମାନଙ୍କୁ କହିଲେ, ଆରେ ସେ ଘରେ ଯେତେକ ମୋର ବୋହୂ, ସ୍ତ୍ରୀ, ପୁଅ ସମସ୍ତେ ଡାକିରି କହିଲେ, ମୁଁ ଏ ବର୍ଷ ପଦ୍ମଶ୍ରୀ ପାଉଛି। ସମସ୍ତେ ଖୁସି ଆନନ୍ଦ। ତାପରେ ଟିଭିରେ ଦେଖିଲୁ 2 ଜଣ ଓଡ଼ିଶାରୁ 2 ଜଣ ପାଇବେ, ମୋ ନାଁ ନାହିଁ। ଫେର ଏମିତି ଏଇ 11ଟା ବେଳେ ଆସିଲା, ଓଡ଼ିଶାରୁ 4 ଜଣ ପାଇବେ, ତା ଭିତରେ ମୋ ନାଁ ଅଛି। ତାପରେ ଖୁସି ହେଲା, ଏସବୁ ଚାଲିଲା ରାତି ସାରା। ତାପରେ ଫୋନ୍ ଆସୁଛି ବିଭିନ୍ନ ଜାଗାରୁ, ସାମ୍ବାଦିକ ଭାଇମାନେ ପଚାରୁଛନ୍ତି, ଫଟୋ ମାଗୁଛନ୍ତି, ବାୟୋଡାଟା ମାଗୁଛନ୍ତି। ସକାଳେ ବି ସେମିତି ଆମର ଟିଭି ଭାଇମାନେ ସବୁ ଆସିକିରି ଫଟୋ ଉଠେଇକିରି ପଚରା ପଚରି କରି ଯାଉଛନ୍ତି। ଏହା ଚାଲିଛି ଗୋଟେ ଆନନ୍ଦ ଆମର। ଆଉ
କେତେ ବର୍ଷ ସାଧନା ଏଇ ଆପଣ ପଦ୍ମଶ୍ରୀ ବର୍ତ୍ତମାନ, ଏ କେତେ ବର୍ଷର ସାଧନା, କେତେ ବର୍ଷ ହେଲାଣି ଆପଣ ପଟ୍ଟଚିତ୍ର ତିଆରି କରୁଛନ୍ତି, କେତେ ବର୍ଷ ହେଲାଣି?
ମୁଁ ଯୋଉ ବର୍ତ୍ତମାନ ଚିତ୍ର କରୁଛି ସେଟା ଠିକ ପଟ୍ଟଚିତ୍ର କୁହାଯିବନି, କିନ୍ତୁ ମୁଁ ପଟ୍ଟଚିତ୍ରରୁ ଏଠିକି ଆସିଛି। ମୋର 1973 ମସିହାରେ ଓଡ଼ିଶା ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ମୋତେ ଗୋଟେ ସୁଯୋଗ ମିଳିଲା। ମୁଁ ସେଠି ସରକାରଙ୍କ ଚାକିରିରେ ନିୟୋଜିତ ହେଲି। ଠିକ୍ 73ରେ ମୁଁ ନିୟୋଜିତ ହେଲି। 2ଟି ଚିତ୍ର କରିକିରି ପଠେଇଲି। ଗୋଟେ ସେଇ ବର୍ଷ କମ୍ପିଟିସନ୍ ହେଉଥାଏ, ଷ୍ଟେଟ୍ ଆୱାର୍ଡ଼ ଏବଂ ନ୍ୟାସନାଲକୁ ପଠେଇଲି। ମୋର 73ରେ ପଠେଇଲି, 74ରେ ମୋର ମାନେ ରାଷ୍ଟ୍ରପତି ପୁରସ୍କାର, ଆମର ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ 2ଟା ମିଳିଲା। ତାପରେ ଖୁସି, ଏତେ ଖୁସି ହେଲି କହିବାର ନାହିଁ। ତ ସେତେବେଳେ ଭାବିଲି ଯେ ଠାକୁରଙ୍କ କୃପାରୁ ଯେ ମୁଁ ଚାକିରି କଲି, ଯେଉଁ ଆନନ୍ଦ ସରକାରୀ ଚାକିରି, ତାପରେ ଯେଉଁଟା ପାଇଲି, ଜଗନ୍ନାଥଙ୍କୁ କୃତଜ୍ଞତା ଜଣେଇଲି ଏବଂ ନିଜକୁ ନିଜେ ଠିକ୍ କଲି ମୁଁ ଗୋଟେ ଶିଳ୍ପୀ ହେଇକିରି ବାହାରିବି। ତ ସେଇ ଅନୁସାରେ ମୁଁ ରୀତିମତ କାର୍ଯ୍ୟ ଆରମ୍ଭ କଲି, ଆଉ କ'ଣ କରିକିରି ଏଇଟା ହିଁ ପହଞ୍ଚିଛି। ଆଉ
ଆପଣ ଟ୍ରେନିଂ ନେଇଥିଲେ ନା ଇଏ କୌଳିକ ବୃତ୍ତି ଆପଣ?
ଏଇଟା ହେଉଛି ଆମର କୌଳିକ ବୃତ୍ତି। ପୁରୀରେ ଚିତ୍ରକର ପରିବାରରୁ ମୁଁ ଆସିଛି। ଚିତ୍ରକର ଗୋଟେ ସାହି ଅଛି, ସେଠି 7-8 ଘର ଆମ ଚିତ୍ରକର ଅଛନ୍ତି। ରଥଯାତ୍ରା ଏବଂ ସ୍ନାନ ମଣ୍ଡପ ଚିତ୍ର ଇତ୍ୟାଦି ଆମର ସେଇ ସାହିର ସବୁ କାରିଗରମାନେ କରନ୍ତି। ଅନ୍ୟ ଟାଇମରେ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ଆଉ ଅନ୍ୟାନ୍ୟ କାମ କରି କୌଣସି ମତେ ଜୀବିକା ନିର୍ବାହ କରନ୍ତି। ଏତେଟା ସ୍ୱଚ୍ଛ ନଥିଲା ପରିବାର, କାରଣ ସ୍ୱାଧୀନତାର ପରେ ପରେ ସବୁ ସଜଡ଼ା ହେଉଥାଏ। ଓଡ଼ିଶା କ'ଣ ଭାରତବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଭିତରେ ସଜଡ଼ା ହେଉଥାଏ। ଯେହେତୁ ଆମେ ସବୁ ଗୋଟେ କାରିଗରର ପିଲା, ପାଠପଢ଼ା ପ୍ରତି ବାପା ମାଆଙ୍କର ଏତେ ଆଗ୍ରହ ନଥିଲା ଯେ ପୁଅଟି ବଡ଼ ହେଲା ମୋତେ ଟିକେ ସାହାଯ୍ୟ କଲେ ଆଉ 2 ପଇସା ରୋଜଗାର କରିବ, ଏଇସବୁ ମତଲବରେ ମୁଁ ଯଦିଓ ପାଠ ପଢ଼ୁଥିଲି, ଆମ ଘର ପାଖରେ 2ଟି, ଗୋଟେ ପ୍ରାଇମେରୀ ସ୍କୁଲ ଆଉ ଗୋଟେ ବିଶ୍ୱମ୍ବର ବିଦ୍ୟାପୀଠ ସ୍କୁଲ ଥିଲେ ମଧ୍ୟ ମୁଁ ଯାଇଛି, କିନ୍ତୁ ଆଉ ସପ୍ତମ ଶ୍ରେଣୀରୁ ଆଉ ଅଧିକା ଯାଇପାରିନି। ଆର୍ଥିକ ଅବସ୍ଥା ଏବଂ ମୋତେ କାମ କରିବାକୁ ବାଧ୍ୟ କରାଗଲା, ନ କଲେ ମାନେ କାମ ନ ସରିଲେ ପଇସା ଆସିବନି, ଏଇସବୁ ଥିଲା ସେତେବେଳେ ବ୍ୟବସ୍ଥା। ତାପରେ କାମ କିଛି ଦିନ କଲା ପରେ ଆମର ଘର ପାଖରେ ରାମଚଣ୍ଡୀ ସାହି, ସେଠି ଓଡ଼ିଶାର ଜଣେ ଖ୍ୟାତନାମା ଶିଳ୍ପୀ ଗୁରୁ ଅସିତ ମୁଖାର୍ଜୀ ତାଙ୍କ ଘର। ସିଏ ତାଙ୍କ ପରିବାର ସାଥିରେ ଆମ ବାବାଙ୍କ ବେଶୀ ମିଶା ଥାଏ, କାରଣ ତାଙ୍କର ଗୋଟେ ଚିତ୍ରାଳୟ ଥାଏ ସେତେବେଳେ। ସେଥିରେ ବାବା ଯାଇକରି ବିଭିନ୍ନ କାମ କରନ୍ତି, ସେଇ ଦୃଷ୍ଟିରୁ ତାଙ୍କ ସାଥିରେ ସମ୍ପର୍କ ଥିଲା। ଦିନେ ଆସିକି କହିଲେ, ଆରେ ବିନୋଦ କ'ଣ କରୁଛୁ? ମୁଁ କହିଲି, ନାଇଁ ଏମିତି ପାଠ ଆଉ ପଢ଼ିପାରିଲିନି, ଏମିତି ସବୁ କାମପତ୍ର କରୁଛି। ନା, ତୁ ଗୋଟେ କାମ କର, ଯା ମୋ ସାଥିରେ ଚଲା କଟକ, ମୁଁ କଟକରେ ଷ୍ଟୁଡ଼ିଓ କରି ସେଇଠି ରହିକି ତୋର କାମ ଶିଖିବି, କାମ କରିବୁ। ତ ବାବା ଖୁସି ହେଇଗଲେ, କହିଲେ ହଉ ଗୋଟେ ପିଲା ଯିବ ଯଦି କାମ ଶିଖିବ। ତାପରେ ସେଠି ଦୀର୍ଘ 15 ବର୍ଷ କାଳ, ମୋର ସେତେବେଳେ ଗଲାବେଳେ ମୋତେ 14 ବର୍ଷ ମାତ୍ର, ସେଠି ରହିକିରି ତାଙ୍କ ଘରେ କାମ କଲି। ଏବଂ କାମ କରିବା ସଙ୍ଗେ ସଙ୍ଗେ ସେ ଚିତ୍ରକଳାର ଯେଉଁଟାକୁ କୁହନ୍ତି ଗ୍ରାମାର, ବ୍ୟାକରଣ, କେଉଁଠି କେତେ ରଙ୍ଗ ମରା ହେବ, କେଉଁଠି କମ୍ପୋଜିସନ୍ କ'ଣ ହେବ, ଏ ଗଛ ମନ ଇଚ୍ଛା ଯେଉଁଠି ମାନେ ଦେବନି, ବାଲାନ୍ସ କରି, କିନ୍ତୁ ବହୁ କଥା ମୋତେ ଶିଖେଇଛନ୍ତି, ଯେଉଁଥିରେ ପରବର୍ତ୍ତୀ କାଳରେ ମୋ ଚିତ୍ର ମାର୍ଜିତ ରୂପରେ ଉଭା ହେଇଛି। ତାପରେ 73 ମସିହାରେ ଯେତେବେଳେ ମୁଁ ଗୋଟେ ଚାକିରି ପାଇଗଲି, ସେତେବେଳେ ଅନ୍ୟ ଚିନ୍ତା ପଳେଇଲା। ମୁଁ ନିଜକୁ ନିଜେ ଠିକ୍ କଲି, ମୁଁ ଗୋଟେ ଶିଳ୍ପୀ ହେଇକିରି ବାହାରିବି। ମୁଁ ଯଦିଓ ପାଠ ବିଶେଷ ପଢ଼ିନି, ଆର୍ଟ କଲେଜ ମାଡ଼ିନି, ତଥାପି ମୁଁ ଗୋଟେ ଶିଳ୍ପୀ ହେବି। ଏଇ ଝୁଙ୍କ୍ ନେଇକିରି ମୁଁ କାମ ଆରମ୍ଭ କଲି। ଆମର ପିଲାମାନଙ୍କୁ ନେଇ ପ୍ରତିବର୍ଷ ଷ୍ଟଡି ଟୁର୍ରେ ହସ୍ତଶିଳ୍ପ ତାଲିମ କେନ୍ଦ୍ର ଗୋଟେ ଅନୁଷ୍ଠାନ ସରକାରଙ୍କର, ସେଥିରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଶିଖାଯାଏ। ପଟ୍ଟଚିତ୍ର, ତାଳପତ୍ର ଖୋଦେଇ ଚିତ୍ର, ପଥର ଚାନ୍ଦୁଆ, ମାଟି କାମ, ଏ ବହୁତ ପ୍ରକାର ଶିଳ୍ପ ପିଲାମାନେ ସବୁ କରନ୍ତି। 2 ବର୍ଷ ପାଠ୍ୟକ୍ରମ ଶିଖିକି ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଏ। ତ ଚାଲିଲା ପ୍ରତିବର୍ଷ ପିଲାମାନଙ୍କୁ ନେଇକରି ଷ୍ଟଡି ଟୁର୍ରେ କୋଣାର୍କ, ପୁରୀ, ବୁଗୁଡ଼ା, ବିରଞ୍ଚି ନାରାୟଣ ମନ୍ଦିର ଯେଉଁ ଅଛି, ବହୁତ ଥର ଯାଇଛି। ଥରେ ବିରଞ୍ଚି ନାରାୟଣ ମନ୍ଦିରରେ ଥିବା ଭିତ୍ତି ଚିତ୍ର ଦେଖି ମୁଁ ଏତେ ସ୍ତମ୍ଭୀଭୂତ ହେଇଗଲି ଯେ ଏଡ଼େ ସୁନ୍ଦର କାମ 250 ବର୍ଷ ତଳେ କରୁଥିଲେ, ଏବେ ଯେଉଁ ପଟ୍ଟଚିତ୍ର ହେଉଛି ଏତେଟା ଉନ୍ନତ ମାନର ନୁହଁ। ତେଣୁ ମୁଁ ଖାତା ପେନସିଲ୍ ଧରିକିରି ଗୁଡ଼ାଏ ସ୍କେଚ୍ କରି ଦିନେ 2 ଦିନ ରହିଲୁ ସେଠି କଲି। ଧରାକୋଟ ପାଖରେ ଗୋଟେ ଗାଁ, ସେଠି ଯାଇକରି କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିରରେ ମଧ୍ୟ ମୁଁ ଚିତ୍ର କରି ଆଣିଲି। ଏପରି ହେଇଛି ମୋତେ ଏତେ ଝୁଙ୍କ୍ ଲାଗିଛି, ଓଡ଼ ଗାଁରେ ଜଣେ ମୋର ପୁତୁରା ବାହାଘର, ସେ ବାହାଘରକୁ ଛାଡ଼ି ଦେଇକି ମୁଁ ପଳେଇଲି ବୁଗୁଡ଼ା, ସେଠି ଦିନ ସାରା ରହିକିରି ଫେରିଲି। ଏମିତି କରିକିରି କାମ ଶିଖିଛି। ପୁରୀରେ ମଠ ମନ୍ଦିର ମାନଙ୍କରେ ଥିବା ଚିତ୍ରକୁ କପି କରିଛି। ତାର ଯେଉଁ ଭଲ ଭଲ ଜିନିଷ ମୋତେ ଭଲ ଲାଗିଲା, ମୋ ଚିତ୍ରରେ ଭର୍ତ୍ତି କରିଛି। ଏଇଭଳିଆ କରିକିରି ବହୁତ ଚିତ୍ର କଲି, ବହୁ ପ୍ରଦର୍ଶନୀରେ ଆୱାର୍ଡ଼ ପାଇଲା, ବିକ୍ରି ହେଲା, ବେଶ ଆଉ ଆନନ୍ଦ, ମାନେ ମୁଁ ବହୁତ ଖୁସି ଯେ ମୁଁ କରିପାରୁଛି କାମ କିଛି। ଏଇଆ ତାପରେ ଚିନ୍ତା କଲି, ଏତେ ଗୁଡ଼ାଏ ଯଦି ଆଙ୍କିଲି ଗୁଡ଼ାଏ ଚିତ୍ର, ଆଉ କିଛି କରାଯିବ। ତେଣୁ ତାଙ୍କୁ କ'ଣ କଲି, ସେତେବେଳେ କ'ଣ ହେଇଛି, ଆଉ ପଟ୍ଟଚିତ୍ର ବା ତାଳପତ୍ରରେ ଖୋଦେଇ ନ କରିକି ସେତେବେଳେ କ୍ୟାନଭସ୍ ଆଉ ଆକ୍ରୋଲିକ୍ କଲର୍ ବାହାରିଲାଣି। ଆମକୁ ସବୁ କ୍ୟାମ୍ପକୁ ଡାକନ୍ତି ଲଳିତକଳା ଏକାଡେମୀ ଆଉ ଅନ୍ୟାନ୍ୟ ଅନୁଷ୍ଠାନ, ସେଠି ତ ପଟି କରିବା ପାଇଁ ମିଳେନି, କ୍ୟାନଭାସ୍ ଆଉ ଆକ୍ରୋଲିକ୍ କଲର୍ ବ୍ରସ୍ ଧରେଇଦେବେ, କର ଆଙ୍କ 3 ଦିନ 4 ଦିନ କୋଉଠି 5 ଦିନ କରୁ, ସେମାନେ ସବୁ କରନ୍ତି। ମୁଁ ଯଦିଓ ଆଗରୁ ମୁଁ କରିନି, ତ ଟିକେ ଦେଖେ କେମିତି କରୁଛନ୍ତି, ସେଇ ଅନୁସାରେ ମୁଁ ସବୁ କଲି, ଆରମ୍ଭ ହେଲା। ତାପରେ ଟେକ୍ନିକ୍ ସବୁ ଆରମ୍ଭ, ସେ କଲରେ ଟିକେ ଟେକ୍ନିକ୍ କରିବାକୁ ଭାରି ଭଲ ଲାଗେ। ତ କରୁ କରୁ ମୋର ଗୋଟେ ଷ୍ଟାଇଲ୍ ସୃଷ୍ଟି ହେଲା, ଯେଉଁଥିରେ କି ଯିଏ ଦେଖିବ ଏଇଟା ବିନୋଦ ମହାରଣା ଏବଂ ଓଡ଼ିଶାର ଚିତ୍ର। ଓଡ଼ିଶୀ ଚିତ୍ରକୁ ଟିକେ ଭାଙ୍ଗିକିରି କରିଛି, ଟିକେ ଆଖି ବଡ଼, ନାକ ଟିକେ ବଡ଼, ଅଣ୍ଟା ଟିକେ ସରୁ, ଯେମିତି ପୁରାଣରେ ଲେଖା ହେଇଛି ସିଂହ କଟି, ମୀନ ନୟନା, ଚନ୍ଦ୍ରବଦନା ଇତ୍ୟାଦି ଇତ୍ୟାଦି ଯେଉଁ ଶାସ୍ତ୍ର ମାନେ, ତାକୁ ଧରିକିରି ମୁଁ କିଛି କିଛି କାମ କଲି। ବେଶ ଏକ୍ଜିବିସନରେ ବହୁତ ଆଦୃତ ହେଲା, ପ୍ରଶଂସା ହେଲା। ତ ସେଇ ମାଧ୍ୟମରେ କେତେ ଗୁଡ଼ାଏ ପୁରସ୍କାର ପାଇଲି, ସେ ଥୁଆ ହେଇଛି, ଆପଣ ଦେଖୁଥିବେ। ଏପରି କଲା ପରେ ଆଉ 2003ରେ ଅବସର ନେଲା ପରେ ପୁରା ସମୟଟା ଦେଇକିରି ମୁଁ ଚିତ୍ର ଆଙ୍କୁଛି। ଆଉ ସଣ୍ଡେ ଆର୍ଟ ସ୍କୁଲ କରିଛି, 30-35 ବର୍ଷ ହେଇଗଲାଣି। ସେଥିରେ ପିଲାମାନେ ଆସିକିରି 5 ବର୍ଷରୁ 14 ବର୍ଷର ପିଲାମାନେ ଏଠି ଶିକ୍ଷା କରୁଛନ୍ତି, ଆମର କଳା ଶିକ୍ଷା। ଏବେ ପୁଅ, ବଡ଼ ପୁଅ ରାଜକିଶୋର ମହାରଣା, ସିଏ ବି ଶିକ୍ଷା କରୁଛି। ଆଉ ଇଏ ପୁଅ କାଳୁଚରଣ ମହାରଣା, ସେ ସ୍କୁଲରେ ଡ୍ରଇଂ ଏବଂ ନୃତ୍ୟ ଦୁଇଟା ଶିକ୍ଷା କରୁଛନ୍ତି।
ଆଜ୍ଞା, ଆପଣ କେବେ ଭାବିଥିଲେ ପଦ୍ମଶ୍ରୀ ପୁରସ୍କାର ପାଇବେ, ଏତେ ବଡ଼ ପୁରସ୍କାର ଦେଶର?
ନା, ୟା ଛଡ଼ା ଯେତେ ପୁରସ୍କାର ପାଇଛି ମୁଁ ଭାବିନି କେବେ, ଭାବେ ମନରେ ଆସିନି ଯେ ମୁଁ ଗୋଟେ ଶିଳ୍ପୀ ହେବି, ଭଲ କାମ କରିବି, ପାଞ୍ଚ ଲୋକ ବଢ଼ିଆ କହିବେ, ବା ବଢ଼ିଆ ହେଇଛି। ଏଇ ବା ଶବ୍ଦରେ ଶୁଣିବା ପାଇଁ ମୁଁ ଚିତ୍ତରେ ମାତିଯାଏ। ରାତି ଦିନ କ'ଣ କଲେ ଆଉ ଟିକେ ଭଲ ହେବ, ଆଉ ଟିକେ ଭଲ, ସବୁବେଳେ ମନ ଭିତରେ ଥାଏ। ତାରି ଫଳସ୍ୱରୂପ ଏସବୁ ଜିନିଷ। କିନ୍ତୁ ଗୋଟେ ମୁଁ ଟିକେ ଭାଗବତ ଗୀତା ପଢ଼ିଛି, ସେ ଶ୍ରୀକୃଷ୍ଣ କହିଛନ୍ତି କର୍ମ କରିଯାଅ, ଫଳ ପାଇଁକା ଆଶା କରନି। ମୁଁ ସେଇ ଅନୁସାରେ କର୍ମ କରିଛି। ମୋତେ ତ ସରକାର ଚାକିରି କରିଛି, ଅନ୍ୟ ଚିନ୍ତା ନାହିଁ। ମୁଁ ଯଦି ନ କରିବି ଆଉ କ'ଣ ଅନ୍ୟ ଲୋକ କି କରିପାରିବେ, ଏତେ ସୁଯୋଗ ମିଳିବ? ମୁଁ ସେଇ ଲକ୍ଷ୍ୟ କରିକି ମୁଁ ଚିତ୍ର ଆଙ୍କିଛି। ଚିତ୍ର ଏମିତି ଆଙ୍କିଛି ମାନେ ଅଚାନକ ଭାବରେ ପୁରସ୍କୃତ ମୁଁ ହେଇଛି ବହୁ କ୍ଷେତ୍ରରେ। ଏମିତି ସବୁ ଜୀବନ ସାରା ଏଇଆ କରିଛି, ଆନନ୍ଦ ପାଉଛି।
ପୁରସ୍କାର ପାଇଁ କାହାକୁ ବର୍ତ୍ତମାନ ଯେହେତୁ ଆପଣ ପଦ୍ମଶ୍ରୀ ପାଇଁ ମନୋନୀତ, କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବି ଆମର ପୂର୍ବ ସୁରୀମାନଙ୍କୁ, ଯେଉଁମାନେ କୋଣାର୍କ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର କରିଯାଇଛନ୍ତି ଏବଂ ମଠ ମନ୍ଦିରମାନଙ୍କରେ ଥିବା ଭିତ୍ତିଚିତ୍ରର ସ୍ରଷ୍ଟାମାନଙ୍କୁ, ଓଡ଼ିଶାର ମ୍ୟୁଜିୟମ୍ ଥିବା ତାଳପତ୍ର ପୋଥିର ସ୍ରଷ୍ଟାମାନଙ୍କୁ, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଏ ସମ୍ମାନଜନକ ପୁରସ୍କାରକୁ ତାଙ୍କୁ ଉତ୍ସର୍ଗ କରିବି।
ମାନେ କହିବାର ମାନେ କହି ହଉନି ଜିନିଷ, ଏତେ ଖୁସି ଯେ ଆମକୁ ନିଜକୁ ଏତେ ଗୌରବ, ମାନେ ଗୌରବ ମନେ ଲାଗୁଛି ଯେ ଆମ ବାପା, ଆମ ନିଜ ବାପା, ଆମ ସାହି ପଡ଼ିଶା ସମସ୍ତଙ୍କର ଆଗରେ ଆମେ ଉଞ୍ଚା ହେଇଗଲା। ଆମେ ପୁଅ ହେଇକିରି ବାପାଙ୍କର ନାଁ କରି ବାପା ଆମର ନାଁକୁ ବଢ଼େଇ ଦେଲେ, ସେଇଭଳିଆ ଅନୁଭୂତି ଲାଗୁଛି। ଏତେ ବଡ଼ ପୁରସ୍କାର ଆମେ ବି ବିଶ୍ୱାସ କରିପାରୁନଥିଲୁ ଯେ ତାଙ୍କ ଜୀବନ ଗୋଟେ ଏତେ ବଡ଼ ସାର୍ଥକ ଦେଇଛି। ବହୁତ ଖୁସି ଲାଗୁଛି। ମାନେ ବାତାବରଣଟା ଏମିତି ହେଇଗଲା ଯେ ଆମକୁ ଆଉ କିଛି କରିବାକୁ ପଡୁନି। ତାଙ୍କର ଯୋଉ ଆୱାର୍ଡ ଯୋଗୁଁ ଆମକୁ ସବୁ ଫ୍ୟାସିଲିଟି ବି ମିଳିଯାଉଛି। SBIର ବି ଏବେ ଆସିଥିଲେ, ମୁଁ କହିଲି ଏମିତି ପ୍ରୋବ୍ଲେମ ହଉଥିଲା ନା, କିଛି ନାହିଁ, ସବୁ କିଛି ମାନେ ପସିବୁଲ ହେଇପାରିବ, ଆଗୁଆ ସୁଯୋଗ ମିଳିପାରିଲା।
ଜେଜେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ କେତେ ଖୁସି ଅଛନ୍ତି ଜେଜେଙ୍କ ସଫଳତା ପାଇଁ?
ମୁଁ ବହୁତ ଖୁସି ଅଛି। ମୋତେ ଜେଜେଙ୍କ ଉପରେ ଗର୍ବିତ ଅନୁଭବ ହେଉଛି। ମୁଁ ତାଙ୍କଠୁ କେତେ ଚିତ୍ର ଶିଖିଛି, ମଧ୍ୟ ମୋ ସ୍କୁଲରେ ବି ଫାଷ୍ଟ ହେଇଛି ଜେଜେଙ୍କ ଯୋଗୁଁ। ମୁଁ ଚାହୁଁଛି ତାଙ୍କ ପରି ଆଉ ଚିତ୍ର କରିକି ଭଲ ଶିଳ୍ପୀ ହେବି।
ତମେ ବି ଚାହୁଁଛ ଚିତ୍ରଶିଳ୍ପୀ ହବ, ପଟ୍ଟଚିତ୍ର ଶିଳ୍ପୀ ହବ?
ଆଜ୍ଞା।
ଏବେ କୋଉ କ୍ଲାସରେ ପଢୁଛନ୍ତି?
ପଞ୍ଚମ।
ପଞ୍ଚମ। ଯେତେବେଳେ ବର୍ତ୍ତମାନ ସ୍କୁଲକୁ ଯିବେ, ସ୍କୁଲରେ ସାଙ୍ଗମାନେ କହିବେ ପଦ୍ମଶ୍ରୀ ବିଜେତାଙ୍କ ନାତୁଣୀ ବୋଲି କହିବେ, ସେଇ ସମୟରେ କେତେ ଖୁସି ଲାଗିବ?
ଆଜ୍ଞା, ବହୁତ ଖୁସି ଲାଗିବ।
ଜେଜେଙ୍କ ଠାରୁ କଣ କଣ ଶିଖିଛ?
ଜେଜେଙ୍କ ଠାରୁ ଜଗନ୍ନାଥଙ୍କ ଚିତ୍ର ଶିଖିଛି, ଆଉ କଳସ ଉପରେ ପଇଡ଼ ଥିବ, ଆମ୍ବ ପତ୍ର ଥିବ, ସେଇଟା ଶିଖିଛି। ଏମିତି କେତେ ଶିଖିଛି ଆଉ।